ତୁ କଣ ପାଗଳ ହେଇଗଲୁ? ବଡ଼ ଭାଇ ଉପରକୁ ହାତ ଉଠଉଛୁ?
ହଁ, ମୁଁ ପାଗଳ ହେଇଯାଇଛି। ଆମ ଦିଅର ଭାଉଜ ସମ୍ପର୍କ ଯିଏ ଖରାପ ଆଖିରେ ଦେଖିବ, ତା ଆଖି ଦିଟା ମୁଁ ତାଡ଼ି ଦେବି।
ଆରେ ପାଗଳା, ସେଥିପାଇଁ ହୁଏତ ତମକୁ ଜେଲ ବି ହେଇଯାଇପାରେ, ହୁଏତ ଫାଶୀ ବି ହେଇଯାଇପାରେ।
ହେଇଯାଉ ଫାଶୀ।
ମାନୁ।
ହସି ହସି ଫାଶୀ ଉପରେ ଚଢିଯିବି।
ମାନୁ।
ହେଲେ ଭାଉଜ, ତମ ନାଁରେ କିଏ ଖରାପ କଥା କହିବ, ମୁଁ ଜମା ସହିପାରିବିନି।
ମାନୁ।
ଏ ସନିଆ, କଣ ହେଇଛି? ଆଁ, ଏ କାହିଁକି ତୁ ଘରଟା ଭିତରେ ଏମିତି ଦିନ ରାତି ଅଶାନ୍ତି ସୃଷ୍ଟି କରୁଛୁ? ତୁ ମତେ କହ, ପ୍ରକୃତରେ ତୁ ଚାହୁଁଛୁ କଣ?
ସଫା କଥା, ମୁଁ ଆଜି ଭିନ୍ନ ହେବି।
ଭିନ୍ନ ହବ? କଣ ପାଇଁ ଭିନ୍ନ ହବ? କୋଉଥିପାଇଁ ଭିନ୍ନ ହବ? ଆରେ କଣ ଅଛି ଭିନ୍ନ ହବା ପାଇଁ? ଅଛି ଖାଲି ଏଇ କୋଠାଟା, ୟାକୁ ଦି ଭାଗ କଲେ କଣ ଅଧିକ ପାଇବ ଯେ?
କିଛି ନ ମିଳୁ ତତେ ଶାଳୀ ମାଇକିନିଆ, ଏ ମାନୁ ପାଖରୁ ଅଲଗା କରି ରଖିବି।
ସନିଆ!
ମୁଁ ତ ବଡ ପୁଅ, ମୁଁ ଅଣପୁରୁଷା, ତ ସାନ ପୁଅ ମର୍ଦ। ମୋ ସ୍ତ୍ରୀ ସାଙ୍ଗରେ ସରାଗ ହଉଛି, ଏଇଟା ତ ଆଖିକି ଦେଖା ହଉନି? ଆଖି ଫୁଟି ଯାଇଛି କହୁଛି।
ତୋ ମୁହଁରୁ ଏସବୁ କଥା ଶୁଣିବା ମୋ ପାଇଁ ପାପ ହବ ରେ।
ବାପା।
କୋଉ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ତୋ ଭଳି ପୁଅର ବାପ ହେଇଛି ମୁଁ।
ବାପା।
ଏ ବୋହୂ, ଯା ଯା ମା, ମୋ ପାଇଁ ବିଷ ଟିକେ ନେଇ ଆ।
ବାପା।
ୟା ମୁହଁରୁ ଏସବୁ କଥା ଶୁଣିବା ପୂର୍ବରୁ ବିଷ ପିଇ ଦେଇ ମୁଁ ସବୁଦିନ ପାଇଁ ଆଖି ବୁଜିଦେବି, ଯା।
ନାଇଁ ବାପା, ଭାଇ ଯଦି ଚାହୁଁଛି ତାହେଲେ ତାକୁ ଭିନେ କରିଦିଅ।
କଣ କହିଲୁ? ଭିନ୍ନ କରିଦେବି? ଏ ଘର ମଝିରେ ମୁଁ ପାଚେରୀ ଠିଆ କରେଇବି? ଆରେ ଆୟ, ଆଜି ମୋର କିଛି ନଥାଇପାରେ, କିନ୍ତୁ ଏବେ ବି ଅଞ୍ଚଳର ଲୋକମାନେ ମୋତେ ଜମିଦାର ନିତ୍ୟାନନ୍ଦ ସିଂ ବୋଲି ଡାକନ୍ତି। ତମ ଦୁଇ ଭାଇ ଭୁଲି ଯାଉନି ଯେ ମୁଁ ବଞ୍ଚିଥିବା ଭିତରେ ସେଇଟା କେବେ ସମ୍ଭବ
ହେଲେ ମୋ ଦ୍ୱାରା ସବୁ ସମ୍ଭବ। ଯଦି ଆଜି ଏ ଘର ଭାଗ ନ ହବ, ଏ ଘରେ ପେଟ୍ରୋଲ ଢାଳି ମୁଁ ଆଜି ନିଆଁ ଲଗେଇଦେବି, ସବୁ ପୋଡ଼ି ପାଉଁଶ କରିଦେବି।
ନିଆଁ ଲଗେଇଦେବୁ?
ନିଆଁ ଜଳିବ।
ପୋଡ଼ି ଜଳି ପାଉଁଶ
ସବୁ ପୋଡ଼ିଦେବି।
ଏତେ ବଡ଼ ଦୁର୍ବାର ସାହସ ତୁ କଲୁ କେମିତି?
ହାତ ଛାଡ଼ ବାପା।
ଏ ସାହସ ତୋର ହେଲା?
ହାତ ଛାଡ଼।
ଶୁଣ। ତୁ କଣ ଭାବିଛୁ ଏ ନିତ୍ୟାନନ୍ଦ ସିଂଟା ଆଜି ଦୁର୍ବଳ ହେଇଯାଇଛି ବୋଲି ତା ଘରର ମାନ ସମ୍ମାନ ଇଜ୍ଜତକୁ ସେ ଦୁର୍ବଳ କରିଦେବ? କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
କଣ?
ମୁଁ ବଞ୍ଚିଥିବା ଭିତରେ ସେଇଟା କେବେ ସମ୍ଭବ ହେଇପାରିବନି। ଆବଶ୍ୟକ ପଡ଼ିଲେ ତୁ ଏ ଘରୁ ବାହାରି ଯାଇପାରୁ।
ନାଇଁ, ଯିବିନି।
ଏବେ ଯିବୁ।
ନା।
ଏ ଯା, ବାହାର ଘରୁ, ବାହାର।
ଏ ବାପା, ଅନାନି, ମତେ ରଗାନା। ମୋ ମୁଣ୍ଡକୁ ଯଦି ପିତ ଉଠିଗଲାନି, ବାପା ବାପା କିଛି ମାରିବିନି, ସିଧା ବଜେଇବି।
ଇଏ କଣ କରୁଛ? ସେ ତମ ବାପା, ତମକୁ ଜନ୍ମ ଦେଇଛନ୍ତି। ତାଙ୍କ ଉପରେ ହାତ ଉଠେଇକି କାହିଁକି ଅମଙ୍ଗଳକୁ ଟାଣି
ଏ ଅନାନି ଶାଳୀ ମାଇକିନିଆ, ତୁ ଆଉ ମାଇକି ବଜାନା। ସଫା କଥା, ମୁଁ ଆଜି ଭିନ୍ନ ହେବି। କର ଭିନ୍ନ।
କାହିଁକି ଏମିତି ହଉଛୁ?
ବାପା, ମୁଁ ହାତ ଯୋଡୁଛି, ଭାଇ ଯଦି ଚାହୁଁଛି ତାହେଲେ ତାକୁ ଭିନେ କରିଦିଅ। ହଁ ବାପା, ହୁଏତ ଏ ଘରୁ ଅଶାନ୍ତି ପୋଛି ହେଇଯିବ, ମୋ ଭାଉଜଙ୍କ ଆଖିରୁ ଝରୁଥିବା ଲୁହଟା ବନ୍ଦ ହେଇଯିବ।
ମାନୁ।
ହୁଏତ ଏ ଘରକୁ ସୁଖ ଶାନ୍ତି ଫେରି ଆସିବ ବାପା।
ହଁ, ଠିକ କହିଛୁ, ଏକଦମ ଠିକ କଥା କହିଛୁ। ଭିନ୍ନ କରିଦେବି, ଭାଗ ବାଣ୍ଟି ଦେବି। ଆରେ ସବୁ ତ ଯାଇଛି, ଅଛି ଯାହା ଏଇ ଘର ଖଣ୍ଡକ, ଏଇଆ ତ। ଯାଅ, ଭାଗ କରିଦିଅ, ଅଧା ତୋର ଅଧା ତାର, ବାସ୍।
ବାପା।
ଓ, ତୁ ମୋ କଥା ତୁ ଚିନ୍ତା କରୁନି ରେ ମା। ତୁ ଭାବିଛୁ କି ଏ ଘରର ମାନ ସମ୍ମାନ ଇଜ୍ଜତକୁ ପଦାରେ ପକେଇ ଦେଇ ମୁଁ ଏ ଘର ଛାଡ଼ି କୁଆଡ଼େ ପଳେଇ ଯିବି? ନାଇଁ ରେ ମା, କୁଆଡ଼େ ଯିବିନି। ମୁଁ ଏଇଠି ଏଇ ଘରେ ରହିବି। ସୁଅ ମୁହଁରେ ଶୁଖିଲା ପତ୍ରଟିଏ ରେ ମା ମୁଁ। ଯୋଉ ଆଡ଼କୁ ସ୍ନେହ ମମତାର ସୁଅ ବହିବ, ସେଇ ଆଡ଼କୁ ମୁଁ ଠେଲି ହେଇଯିବି, କେତେବେଳେ ଏପଟେ ତ କେତେବେଳେ ସେପଟେ।
ନାଇଁ ନାଇଁ, ଏ ଠେଲି ହେଇଯିବୁ ପେଲି ହେଇଯିବ କଥା କହନା। ମତେ ସଫା କହ, କାହା ପାଖରେ ରହିବୁ? ବଡ଼ ପୁଅ ପାଖରେ ରହିବୁ ନା ସାନ ପୁଅ ପାଖରେ ରହିବୁ?
ମୁଁ ତୋରି ପାଖରେ ରହିବି, ତୋରି ପାଖରେ ରହିବି ରେ।
ହଉ ହେଲା।
ତୁ ପରା ମୋ ବଡ଼ ପୁଅ। ମୋ ମୁହଁରେ ଟିକେ ନିଆଁ ଦବୁ, ମୋ ଆତ୍ମାକୁ ମୁକ୍ତି ମିଳିବ। ମୁଁ ତୋରି ପାଖରେ ରହିବି।
ହଁ, ମୁଁ ରାଜି।
ନାଇଁ ବାପା, ଏମିତି ଗୋଟେ ନିଷ୍ପତ୍ତି ନେଇ ଆପଣ ମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଆପଣ ଅବିବେକୀ ହେଇଯାଉଛନ୍ତି ବାପା।
ଓ, କହିପାରୁ ତୁ ମତେ ଅବିବେକୀ, ହେଲେ ମୁଁ ନାଚାର ରେ ମା।
ବଞ୍ଚିଥିବା ଅବସ୍ଥାରେ ମୁଁ ତ ଏତେ କଷ୍ଟ ଯନ୍ତ୍ରଣା ସହିଲିଣି, ଆଉ ମରିଯିବା ପରେ ସେ କଷ୍ଟ, ସେ ଯନ୍ତ୍ରଣା ମୁଁ ଆଉ ସହିବାକୁ ଚାହୁଁନି ରେ ମା। ତେଣୁ ମୁଁ ଯାହା ନିଷ୍ପତ୍ତି ନେଇଛି, ଏକଦମ ଠିକ ନିଷ୍ପତ୍ତି ନେଇଛି।
ମୋ କଥା ଟିକେ ଶୁଣ।
ଠିକ ନିଷ୍ପତ୍ତି। ଯାଅ, ଭାଗ କରିଦିଅ, ଭିନ୍ନ ହେଇଯାଅ।
ବାପା, ମୋ କଥା।
ଆରେ ଭାଗ ବାଣ୍ଟି ଦେ ରେ ମା, ଅଧା ତାର ଅଧା ତାର, ବାସ୍।
ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବିନି ମା, ତୁ ମତେ ବାଧ୍ୟ କରିଦେ।
କାଇଁ ବାପା ବାବା ଏଇ ସେପଟେ ଗୋଡ଼ଉଛୁ? ବାପା ତ ସେପଟୁ ଘରୁ ଗଲାଣି। ଏବେ ଦିଅର ପ୍ରେମକୁ ଛାଡ଼ି ମୋ ହାତ ଧରି ଏପଟ ଘରକୁ ଚାଲ।
ତମ ସହିତ ମୁଁ କୁଆଡ଼େ ଯିବିନି, ଏଇପଟେ ରହିବି, ମୋ ମାନୁ ପାଖରେ ରହିବି।
ତାହେଲେ ମୋ ପାଇଁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧୁଛୁ, ହାତରୁ ଶଙ୍ଖାକୁ ଓହ୍ଲେଇ ଦେ, ମଥାରୁ ସିନ୍ଦୁର ପୋଛି ଦେ।
ଠିକ ଅଛି, ଏ ଶଙ୍ଖା ଓହ୍ଲେଇ ଦେବି, ସିନ୍ଦୁର ପୋଛି ଦେବି।
ନାଇଁ ଭାଉଜ, ଭାଇଙ୍କ ଜିଦ୍ ପାଇଁ ତମେ ମଥାରୁ ସିନ୍ଦୁର ପୋଛିଦବ? ନାଇଁ, ଏ ଦୁନିଆ ମତେ ଯୋଉ ଅପବାଦ ଦବ, ମୁଁ ସହିପାରିବିନି ଭାଉଜ, ମୁଁ ସହିପାରିବିନି।
ତାହେଲେ ମୁଁ କେମିତି ସହିବି ମାନୁ? ମା ପାଖରୁ ପୁଅକୁ ଚଢ଼େଇ ନେଲେ ମୁଁ କେମିତି ସହିବି? ମଲା ସେଜରେ ଶାଶୁ କହିଥିଲେ, ତୁଳସୀ, ଇଏ ତ ଦିଅର ନୁହେଁ, ତୋ ପୁଅ। ୟାକୁ ଜୀବନରେ ମା ଛେଉଣ୍ଡ ବୋଲି କେବେ ଜାଣିବାକୁ ଦବୁନି। ଶାଶୁଙ୍କୁ କଥା ଦେଇଛି ମାନେ ସ୍ୱାମୀଙ୍କୁ ଛାଡ଼ି ଦେଇପାରେ, କିନ୍ତୁ ମାନକୁ ନୁହେଁ।
ତାହେଲେ ଆଜିଠୁ ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ଯୋଉ ଶଙ୍ଖା ଆଉ ସିନ୍ଦୁର ପିନ୍ଧିଛୁ, ମୋର ନୁହେଁ, ମାନୁର। ଏ କଥା ଦୁନିଆ ସାରା ଏ ଶୈତାନ ସାହୁ ଆଜି ବଜେଇ ଦବ। ମୁଁ ସନିଆ ନୁହଁ, ଶୈତାନ ସାହୁ। ଯୋଉଦିନ 100 ଶୈତାନ ମରିଥିଲେ, ମୁଁ ସେଦିନ ଜନ୍ମ ନେଇଥିଲି। ଯୋଉଦିନ ହଜାରେ ହାରାମି ସ୍ୱର୍ଗକୁ ଯାଇଥିଲେ, ମୁଁ ସେଦିନ ମର୍ତ୍ତ୍ୟକୁ ଆସିଥିଲି। ସେଇଥିପାଇଁ ସମସ୍ତେ କୁହନ୍ତି, ମୁଁ ସନିଆ ନୁହଁ, ଶୈତାନ ସାହୁ। ଏ କଥା ଦୁନିଆ ସାରା ବାଜିବ।